ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ଏ ମଣିଷକୁ ପଥର କଲା କିଏ। ଓକେ, ଆମେ କିଛି ପଢ଼ି ନେଇଥିଲେ। ଆମେ ପଢ଼ିଥିଲେ ଯେ ରାଜାଙ୍କ ଆଦେଶରେ ମଧୁପୁର ଗଡ଼ର ଯେଉଁ ଗଡ଼ ପାହାଡ଼ ଥିଲା ତାକୁ କଟାଗଲା। ତାକୁ କଟାଯାଇକି ତାକୁ ସମତଳ ଭୂମିରେ ପରିଣତ କରାଗଲା। କାହିଁକି ନା ରାଜପ୍ରସାଦ ବନେଇବା ପାଇଁ। ତ ସେଠି ମର୍ତ୍ତ୍ୟରେ ମରୁଭୂମିର ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା, ମାନେ ବହୁତ ସୁନ୍ଦର କାରୁକାର୍ଯ୍ୟରେ କ'ଣ ବନିଲା ନା ରାଜାଙ୍କର ନଅରକୁ ତିଆରି କରାଗଲା। ତ ଏଇଆ ହିଁ ଥିଲା, ଏଇ ଯାଏଁ ଆମେ ପଢ଼ିଥିଲେ। ଆଗକୁ ଯିବା। ତ ଏହାରି ନାଁ ଥିଲା ମଧୁପୁର ଗଡ଼, ଆଉ ଏ ପର୍ବତ ଖଣ୍ଡକର ନାଁ ଥିଲା ଗଡ଼ ପର୍ବତ। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ଓକେ, ଜଙ୍ଗଲ କାଟାଗଲା, ପାହାଡ଼ ବି ଭଙ୍ଗାଗଲା, ଆଉ ଗଡ଼ ବି ତିଆରି ହେଲା, କିନ୍ତୁ ତା ଭିତରେ ଯେଉଁ ମାନବର ଲୀଳାଖେଳା ବି ଚାଲି ରହିଲା, କିନ୍ତୁ ଗଡ଼ର ଯେଉଁ କାମ ଶେଷ ହେବା କଥା ସେଟା କିନ୍ତୁ ସରିଲା ନାହିଁ। କ'ଣ କରାଗଲା? ପୁଣି ଘର ତିଆରି ହେଲା, ପୁଣି ପାଚେରୀ ବନିଲା, ପୁଣି ଦେବୀ ମନ୍ଦିର, ତାପରେ ଆସିଲା ପ୍ରସ୍ତାବ ପରେ ପ୍ରସ୍ତାବ, କଳ୍ପନା ପରେ କଳ୍ପନା। ଏସବୁ ରାଜକଳ୍ପନା କିଏ ବା କ'ଣ ନ କରିବ, ମାନେ ରାଜାଙ୍କର ଇଚ୍ଛା ନା ଘର ଆହୁରି ବନେଇବା, ପୁଣି ପାଚେରୀ ବନେଇବା, ପୁଣି ମନ୍ଦିର ବନେଇବା, ଏମିତି ଏମିତି ପ୍ରସ୍ତାବ ଉପରେ ପ୍ରସ୍ତାବ ବନେଇ ଚାଲିଲେ। ତ ପ୍ରସ୍ତାବ ମାନେ ପାହାଡ଼କୁ ବି ମଧ୍ୟ ଭଙ୍ଗା ଚାଲିଲା। ଗଡ଼ରେ ପ୍ରଜା ରହିଲେ, ଉଆସ ଭିତରେ ରାଜା ରହିଲେ, ମାତ୍ର ସେଇ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା ସେ କଥା କେହି ହେଲେ ଦିନେ ବିଚାରିଲେ ନାହିଁ। ତ ଦରଭଙ୍ଗା ପାହାଡ଼ ମାନେ କାହିଁକି ଦରଭଙ୍ଗା କୁହାଗଲା ନା ତାକୁ ତ ଭାଙ୍ଗି ରୁଜିକି କ'ଣ ବନାଗଲା, ଉଆସ ବନାଗଲା ନା। ତେଣୁ ସେଇ ଯେଉଁ ଦରଭଙ୍ଗା ପାହାଡ଼ କି କ'ଣ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ ନାହିଁ ନା, ତେଣୁ ଅଳ୍ପ କିଛି ଭଙ୍ଗା ହେଇଥିଲା। ତେଣୁ ସେଇ ଦରଭଙ୍ଗା ପାହାଡ଼ ଭିତରେ କିଏ ରହିଲା ସେ କଥା କେହି ବି ଦିନେ ବିଚାର କଲେ ନାହିଁ। ତ ବୁଝିପାରିଲ ତ? ଆଚ୍ଛା, ଗଡ଼କୁ ଭଙ୍ଗା ଯାଇକି ରାଜାଙ୍କର ଉଆସ ବନିଲା, କିନ୍ତୁ ସେ ଯେଉଁ ଗଡ଼କୁ ଭଙ୍ଗା ହେଲା, ତ ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା? ଜଙ୍ଗଲ ଥିଲା, ଗଡ଼ ହେଲା, ପାହାଡ଼ ଥିଲା, ତାର ବୁକୁ କଟା ହେଲା, ରାଜା ଆସିଲେ, ରାଜା ଗଲେ, ତଥାପି ଗଡ଼ରେ ଘର ତୋଳାର ବିରାମ ହେଲା ନାହିଁ। ତ ଜଙ୍ଗଲ ଥିଲା, ଜଙ୍ଗଲକୁ କାଟିକିରି କ'ଣ ବନିଗଲା? ଗଡ଼ ବନିଗଲା। ପାହାଡ଼ ଥିଲା, ପାହାଡ଼ର ବୁକୁକୁ କଟା ହେଲା, ରାଜା ଆସିଲେ, ରାଜା ଗଲେ, ତାଙ୍କ ପୁଅ ରାଜା ହେଲେ, ତାପରେ ଘର ତୋଳାର ବିରାମ ହେଲା ନାହିଁ। ବିରାମ ମାନେ ପୂର୍ଣ୍ଣଚ୍ଛେଦ ଯଦି କହିବା, ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ବୁଢ଼ା ରାଜା ମଲେ, ଯୁବରାଜ ସିଂହାସନରେ ବସିଲେ, ପୁରୁଣା ଦେବାନ ଯାଇ ନୂଆ ଦେବାନ ହେଲେ, ଏ ବର୍ଷ ଯାଇ ଆର ବର୍ଷ, ତା ଆର ବର୍ଷ, ଏହିପରି କେତେ ବର୍ଷ କଟିଗଲା, ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟା ଯାଉଥିଲା ସେହିପରି ମଧ୍ୟ ଫଟା ଚାଲିଲା। ସେହିପରି ସକାଳୁ ସନ୍ଧ୍ୟା ଯାଏଁ ହାତୁଡ଼ି ଠକ୍ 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 ଠକ୍ର ଶବ୍ଦ, ପଥର ଗଡ଼ାର ଘଡ଼ଘଡ଼ ଶବ୍ଦ ବରାବର ଶୁଣାଗଲା। ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ ଯେ କିଏ ସେ ପଥର କାଟୁଛି, କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି। ତ ଏଠି ରାଜା ବି ଦିନେ ବି ପଚାରିଲେନି। ତ ଏ ଘଡ଼ଘଡ଼ ଶବ୍ଦ ବରାବର ଶୁଭୁଥିଲା, ମାତ୍ର ଦିନେ ବି ରାଜା ପଚାରିଲେନି ଯେ ଏ ପଥରକୁ କିଏ ବି କାଟୁଛି ଆଉ ପଥର ଗଡ଼ାଇକି କିଏ ବା ଗଡ଼ବାସୀଙ୍କୁ ଚମକାଇ ଦେଉଛି। ତ ଓକେ, ଏଠି କିଏ କରୁଥିଲା ନା ଭୀମ ଦାସ। ଓକେ, ତ ଯେତେବେଳେ ଆମେ ଜାଣିଲେ ଭୀମ ଦାସ କଥା ପଢ଼ିବା ଆମେ, ଭୀମ ଦାସ କିଏ? ତ ରାଜା ତ ସିନା ଗଡ଼ ପର୍ବତ କଟେଇକିରି ମାନେ ପ୍ରାସାଦ ତିଆରି କଲେ, ପ୍ରକୃତରେ ଏଠି ଭୀମ ଦାସ ପୁଣି କିଏ? ତ ଭୀମ ଦାସ ଯିଏକି ଜନ୍ମରେ ଜଣେ ମନୁଷ୍ୟ, ଜାତିରେ ଚଷା, ବ୍ୟବସାୟରେ କିନ୍ତୁ ପଥର କଟା। ଓକେ, ତାହେଲେ ପଥର କାଟେ କିଏ ନା ଏଇ ଭୀମ ଦାସ। ଓକେ, ଜାତିରେ ଥିଲା ଚଷା ଜାତିର, ବୟସ ତାର 80 କି ପାଖାପାଖି, ଘର ତାର ଜଙ୍ଗଲ, ଖାଦ୍ୟ ତାର ଜଙ୍ଗଲର ଫଳମୂଳ। ତ ଜଙ୍ଗଲ ହେଉଛି ତାର ଘର, ଖାଦ୍ୟ ବି ତାର ସେଇ ଜଙ୍ଗଲର ଫଳମୂଳ। ଭୀମ ଦାସ ଇତିହାସର ସଙ୍ଗେ ମଧୁପୁର ଗଡ଼ର ଇତିହାସ ଏତେ ସମ୍ପର୍କ ଯେ ଗଛରୁ ଡାଳପତ୍ର ବକଳା କାଢ଼ି ତାକୁ ଗଛ ବୋଲି କୁହାଯାଇପାରେ, ମାତ୍ର ଭୀମ ଦାସକୁ ବାଦ ଦେଲେ ମଧୁପୁର ଗଡ଼ର ଇତିହାସ କହିହେବ ନାହିଁ। ତାହେଲେ ଆମେ ବୁଝିଲେ କ'ଣ ନା ଭୀମ ଦାସ ଯିଏକି ମଧୁପୁର ଗଡ଼ର ଇତିହାସ ସହିତ ପୁରା ଅଙ୍ଗାଙ୍ଗୀ ଭାବେ ସେ ଜଡ଼ିତ। ଓକେ, ମାତ୍ର ଏଠି କୁହାଯାଇଛି ନା ଗଛରୁ ଯଦି ଡାଳପତ୍ର ବକଳା କାଢ଼ି ତାକୁ ଗଛ ବୋଲି କୁହାଯାଇପାରିବ, କିନ୍ତୁ ଭୀମ ଦାସକୁ ଯଦି ବାଦ ଦେଇ ଦିଆଯିବ ନା, ବାଦ ମାନେ ତାକୁ ଯଦି ଛାଡ଼ି ଦିଆଯାଏ ମଧୁପୁର ଗଡ଼ରୁ, ତାହେଲେ ଇତିହାସ କେହି ବି କହିହେବ ନାହିଁ। ତ ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜା ଟମକ ବାଜେଇଲେ, ସେଦିନ ଭୀମ ଦାସ ହିଁ ସେଇ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ହିଁ ବଢ଼େଇଥିଲା। ପ୍ରଥମେ କହିଥିଲା ନାଗରା ଦିଆଯାଇଥିଲା, ତ ସେଇ ନାଗରା ଦେବା ପାଇଁ ଯେଉଁ ବାଉଁଶ ଖଣ୍ଡିକ ନା, ପ୍ରଥମେ ହିଁ ଏଇ ଭୀମ ଦାସ ହିଁ ସେଇ କାଠିଟିକୁ କାଟିକିରି ସେଠି ଦେଇଥିଲା। ତାହେଲେ ବୁଝିପାରିଲ ତ, ସେଇ ଯେଉଁ ପାହାଡ଼ର ପ୍ରଥମ ଗଛର କଟା କିଏ କାଟିଥିଲା? ଏଇ ଭୀମ ଦାସ ହିଁ କାଟିଥିଲା। ତାପରେ ଗଛ କଟା ହେଲା, ଭୀମ ଦାସର ପ୍ରଥମ ଚୋଟ ହିଁ ଗଛ ଦେହରେ ବାଜିଥିଲା, ପ୍ରଥମ ପଥର ଖଣ୍ଡ ବି ସେ ତାଡ଼ିଥିଲା। ମଧୁପୁର ଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେଇ ଭୀମ ଦାସ ହିଁ କେବଳ ହିଁ ଶୁଣାଇଥିଲା। ତାହେଲେ ବୁଝିପାରିଲ ତ, ରାଜାଙ୍କର ଯେଉଁ ନଅର ବନିଲା, ତେଣୁ ଭୀମ ଦାସ ତାହେଲେ କେତେ ଜଡ଼ିତ। ତାହେଲେ ଆମେ ବୁଝିଲେ ଯିଏକି ଭୀମ ଦାସ ହିଁ ସବୁ ପ୍ରଥମେ ହିଁ କରିଥିଲା। ଓକେ, ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସିଏ ଏକ ପର୍ବତ ବୋଲି।
ତାକୁ କୁହାଯାଏ। ତ ସେଥିପାଇଁ ତାକୁ ସେଠି ମାନବ ବୋଲି ଜଣେ କହିବା, ପଥର ବୋଲି ବି କହିବା, ତରୁଲତା ବି କହିବା, କାହିଁକିନା ସେ ତରୁଲତାଙ୍କ ଭିତରେ ହିଁ ସେ ରହିଛି। ଏମିତିକି ତାକୁ ଗୋଟେ ପର୍ବତ ବୋଲି ବି ମଧ୍ୟ କୁହାଯାଇପାରେ। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମ ଦାସର ହାତ ବାଜିନି। ତ ଯେଉଁଠି ବି କହିବା, ମାନେ ମହଲ ତିଆରି ହେଇଛି ନା, ମହଲରେ ଯେଉଁ ରାଜପୁରୀ ଅଛି ବା ରାଜାଙ୍କ ପ୍ରାସାଦ ଅଛି ବା ଦେବ ମନ୍ଦିର ଅଛି ବା ନଅର, ଉଆସ, ବିହାର, ଉଦ୍ୟାନ, ସେ ଯାହା ବି ବନେଇଛି, ଏମିତି କୌଣସି ଗୋଟିଏ ଜାଗାରେ ପଥର ନାହିଁ ଯେଉଁଥିରେ କି ଭୀମ ଦାସର ହାତ ବାଜିନି। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟ, ହତିଆର କହିଲେ ଯେଉଁଥିରେ ସେ ମାନେ କହନ୍ତି କ'ଣ ପଥର, ଯେଉଁଥିରେ ସବଳ, ଦା, କୋଦାଳ ଯାହା ବି ଅଛି, ତ ସେଇଥିରେ ସେଇଟାକୁ ହିଁ ତାର ହତିଆର କୁହାଯାଇଛି। ଓକେ, ତ ହତିଆର ସାହାଯ୍ୟରେ ସେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ତ ସେଇ ପର୍ବତକୁ ଭାଙ୍ଗି କରି ସେଠି ଗୋଟେ ବଡ଼ ଉଆସ ତିଆରି କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ କରିଛି କ'ଣ? ତାମାନେ ସେ ବୁଝିଲେ କ'ଣ ଯେ ଆମେ ଏହା ବୁଝୁଛେ ଯେ ଯେତେ ବି ବିଳାସ ବ୍ୟସନ ଯାହା ବି ତିଆରି କରାହେଇଛି, ରାଜାଙ୍କର ସୁନିଦ୍ରା ପାଇଁ ବି ଯାହା ବି ରାଜାଙ୍କ ପାଇଁ ତିଆରି ହେଇଛି, ସବୁ ତିଆରି କରିବା କ୍ଷେତ୍ରରେ ତ ଏଠି ଭୀମ ଦାସର ବହୁତ ବଡ଼ ହାତ ଅଛି। ମାନେ ଭୀମ ଦାସ ଯିଏକି ସବୁ ପଥର ଖଣ୍ଡରେ ମଧ୍ୟ ହାଣିବାରେ ମଧ୍ୟ ବି ତାର ସାହାଯ୍ୟ ଅଛି। ତ ଦିନ ଦିନ, ମାସ ମାସ, ଏମିତିକି 60 ବର୍ଷ କାଳ ଖରା, ବର୍ଷା, ଶୀତ ଭୋଗିକିରି ସେ କ'ଣ କରିଛି? ଏଇ ପାହାଡ଼କୁ ରମଣୀୟ ଉଆସରେ ପରିଣତ କରିପାରିଛି। ତେଣୁ ଆଉ ସେ କରିଛି କ'ଣ, ଆଉ ସେ ନ କରିଛି ବି କ'ଣ, ଏଇଟାକୁ ଆମେ ଯଦି ଦେଖିବା, ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭୟ ଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମ ଦାସ ଏକାପରି ବସିଛି। ମାନେ ତାରି ଅମଳରେ ଥିବା ଲୋକମାନେ 60 ବର୍ଷ ଭିତରେ ସେ ବହୁତ ଲୋକଙ୍କୁ ଦେଖିଛି। କେତେ ଲୋକ ଜନ୍ମ ଜରା ବ୍ୟାଧିରେ ପାର ହୋଇକିରି ଚାଲିଗଲେ, କେତେ ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇକି ମଧ୍ୟ କୁଆଡ଼େ ଉଭେଇ ଗଲେ, ପୁଣି କେତେ ଲୋକ ଦୁଆରେ ଦୁଆରେ ଭିକ ମାଗି ଅନ୍ଧାର ରାତିରେ ମଧ୍ୟ ବାଟ ନ ପାଇ ମଧ୍ୟ ହାହାକାରରେ, ଅନାହାରରେ ସେ କ'ଣ ସକଳ ସମ୍ବନ୍ଧ ସମସ୍ତଙ୍କ ଠାରୁ ତୁଟେଇ ଦେଇକିରି ମଧ୍ୟ ଚାଲିଗଲେ। କିନ୍ତୁ ବଞ୍ଚି ରହିଛି ତ କିଏ ନା ଭୀମ ଦାସ। ତାହେଲେ ଭୀମ ଦାସ ହିଁ ଦେଖିଛି, ଯିଏକି ସାକ୍ଷୀ, ଯିଏକି ଗଡ଼ ବନିବାର। ଓକେ, ତ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟେଇ ଦେଇକି ଯେତେ ବି ଗଲେ, ଭୀମ ଦାସ ହିଁ ଯିଏକି ଏକା ହିଁ ବସି ରହିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି, ତାଡ଼ୁ ତାଡ଼ୁ ବେଳ ହିଁ ବୁଡ଼ି ଯାଉଛି। ଓକେ, ସେ ପ୍ରତିଦିନ ସକାଳୁ ଉଠିକି ଥାଏ ଏବଂ ଖରାକୁ ପିଠି ଦେଖେଇକିରି ସେମିତି ସେ ଅନବରତ ପଥର ହିଁ ତାଡ଼ୁଥାଏ। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ତ କେଶଗୁଚ୍ଛ, କେଶ ଚୁଟି, ଓକେ, କେଶଗୁଚ୍ଛ ବା ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ ମାନେ ରକ୍ତ ରକ୍ତ ହୋଇଥିବା, ମାନେ ଆରକ୍ତ ମାନେ କ'ଣ ଏଠି? ଲାଲ ଅଧର, ଅଧର ମାନେ ଓଠ, ଓକେ, ତ ଲାଲ ହେଇଥିବା ଅଧର, ବିମଳ ଲୋଚନ ଜ୍ୟୋତି, ଓକେ, ବିମଳ କହିଲେ ଆମେ ସୂର୍ଯ୍ୟଙ୍କୁ କହୁଛେ, ତ ସେଇଭଳିଆ ଆଖି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ, ଓକେ, ତ ନିରାଭରଣ ବେଶ ସହିତ ଏଠି ସବୁ ଯେମିତିକି ସବୁ କ'ଣ ହେଇଯାଇଛି ନା ଓଲଟ ପାଲଟ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା ପରେ ଭୀମ ଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ତ ଯେତେବେଳେ ଭୂମିକମ୍ପ ହୁଏ କ'ଣ ହୁଏ ନା ଯେଉଁଠି ପର୍ବତ ଥାଏ ସେ ପର୍ବତ ଦବି ଯାଇକି ସେଠି ପାଣି ଆସିଯାଏ, ଯେଉଁଠି ପାଣି ଥାଏ ସେ ବି କ'ଣ ହେଇଯାଏ, ପର୍ବତ ତା ଉପରେ ଠିଆ ହେଇଯାଏ। ଠିକ୍ ସେହିପରି ଓଲଟ ପାଲଟ ହେଇଯାଇଛି ଆମର କାହାର ଜୀବନରେ? ଭୀମ ଦାସ ଜୀବନରେ। ଓକେ, ତ ଭୀମ ଦାସର ଜୀବନ ବି ମଧ୍ୟ ସେମିତି ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନି, ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନି ଯେ ସେ କ'ଣ କାମ କରୁଛି। ଓକେ, ସେ ରାତିରେ ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ହିଁ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି ମାତ୍ର କାହାକୁ ବି ପଥ ପଚାରୁନାହିଁ। ମାନେ ଏଠି କହିବା କଥା, ଏଠି ଯେଉଁ ଭୀମ ଦାସ ସେ କିଛି ବି ଜାଣିପାରୁନି, ବୟସ ବଢ଼ିବା ସହିତ ସେ କିଛି ବି ଜାଣିପାରୁନି। ମାନେ ସେ ଦେଖୁଛି କିନ୍ତୁ କିଛି ଦେଖୁନାହିଁ, ଯେମିତି ଦେଖୁଛି କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି କିନ୍ତୁ ହେଲେ କିଛି ଜାଣିପାରୁନି ସେ କି କାମ କରୁଛି। ସେ ଶୋଉଛି, ନିଦରେ ଶୋଉଛି ମାତ୍ର ସ୍ୱପ୍ନ ହିଁ ଦେଖୁନି, ଆଉ ବାଟ ଚାଲୁଛି ମାତ୍ର କାହାକୁ ପଥ ପଚାରୁନି ଯେ ସେ କୁଆଡ଼େ ଯାଉଛି, ଏ ରାସ୍ତା କୁଆଡ଼େ। ଓକେ, ତ ଏସବୁ କାହିଁକି କୁହାଗଲା? ତ ଏଇ ଗୋଟା ଭୀମ ଦାସ ପ୍ରସଙ୍ଗରେ ହିଁ କୁହାଗଲା। କାହିଁକି ସେ ଯୌବନର ସ୍ୱପ୍ନ କାହିଁକି ଦେଖିଲାନି? ତ ଏଠି କହିବା କଥା, ଭୀମ ଦାସ ଅନ୍ୟମାନଙ୍କ ପରି ଯିଏକି ଗୋଟେ ରକ୍ତ ମାଂସ ଦେହଧାରୀ ମଣିଷ ଥିଲା। ଓକେ, ତ ଗଛର ବି ତ ସୁଖ ରହୁଛି, ତ ଏ ବି ଗୋଟେ ମଣିଷ ନା, ତ ମଣିଷର ବି ସୁଖ ଥିଲା। କିନ୍ତୁ ସେ ତାର ଯେତେ ବି ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ କ'ଣ କରିଥିଲା? ସେ ଉପଭୋଗ କରିପାରିନଥିଲା। କାହିଁକି ନା ରାଜା ସେତେବେଳେ ରାଜାଙ୍କର ଅତ୍ୟାଚାରକୁ ସେ ସହି ନେଇଥିଲା। ସେ ଚାହୁଁଥିଲେ କ'ଣ ଯେ ମଣିଷ ହିଁ ପଥର ଖୋଳୁ ଏବଂ ପଥର ଖୋଳିକି ମୋ ପାଇଁ ବିଳାସପୂର୍ଣ୍ଣ ପ୍ରାସାଦ ତିଆରି କରୁ। ତେଣୁ ସମାଜର ଯେତେ ବି ସବୁ ଅତ୍ୟାଚାର ତାକୁ ହେଉଥିଲା, ସେ ସବୁ ମଥା ପାତିକି ସହି ନେଉଥିଲା। ବିଳାସପୂର୍ଣ୍ଣ ପ୍ରାସାଦ ତଥା ସୁଗମ୍ୟ ବଡ଼ ମାନେ ଗଡ଼ ନିର୍ମାଣ କରିବା ପାଇଁ ତାକୁ ସେ ନିୟୋଜିତ କରିଥିଲା। ଏମିତି ସେ ନିୟୋଜିତ କରିଥିଲା ଯେ 15 ବର୍ଷରୁ 60 ବର୍ଷ ବିତି ଯାଇଥିଲା। ଓକେ, ତେଣୁ ସେ 15 ବର୍ଷରୁ ସେ 60 ବର୍ଷ ଭିତରେ ସେ ତାର ଜୀବନର ସମସ୍ତ ସୁଖରୁ ସେ କ'ଣ କରିଥିଲା? ସୁଖରୁ ସିଏ ହିଁ ସେ ବଞ୍ଚିତ ହୋଇକିରି ଥିଲା। ତ ଯେହେତୁ ସେ ସମସ୍ତ ସୁଖରୁ ବଞ୍ଚିତ ହୋଇକିରି ଥିଲା, ତାହେଲେ ତା ପାଇଁ କ'ଣ ନା ସେ ସେଇ ଯେଉଁ ସୁଖଟା ତାକୁ ମିଳିବା କଥା, ତେଣୁ ଯୌବନ ସ୍ୱପ୍ନ ହିଁ ତା ପାଖରେ ହିଁ ପହଞ୍ଚି ପାରିଲା ନାହିଁ। ତ ଯେଉଁ ଜୀବନରେ ଯେଉଁ ବୟସରେ ସେ ସ୍ୱପ୍ନ ଦେଖିବା କଥା, ସୁଖ ପାଇବା କଥା, ସେ ସୁଖ ହିଁ ତାଥିରୁ ବଞ୍ଚିତ ହେଇକି ରହିଲା। କାହିଁକି ନା ରାଜକୀୟ ଶୋଷଣ ତାକୁ ମିଳିଥିଲା, ରାଜାଙ୍କର ଶୋଷଣ। ତ ରାଜକୀୟ ଶୋଷଣ ପାଇଁ ସେ ବାଧ୍ୟ ହେଇକରି କ'ଣ କରିଥିଲା ନା ପଥର କାଟିବା କାର୍ଯ୍ୟରେ ନିୟୋଜିତ କରିଥିଲା। ଏହା ମଧ୍ୟ ତାର ଯୌବନ ବି ଅତିକ୍ରାନ୍ତ ହେଇଗଲା। ଯୌବନ ଅତିକ୍ରାନ୍ତ ହେଇକରି ବାର୍ଦ୍ଧକ୍ୟ ଆସିଗଲା। ବାର୍ଦ୍ଧକ୍ୟ ମାନେ ବୃଦ୍ଧା ଅବସ୍ଥା। ଆଉ ତା ଭିତରେ ସେ କେତେବେଳେ ସେ ଯୌବନରୁ ବୃଦ୍ଧ ପାଲଟି ଗଲା, ସେ ଏ କଥା ବି ଜାଣିପାରିଲା ନାହିଁ। ସେଥିପାଇଁ ସେ କ'ଣ ଲେଖିଲେ? ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନି ଯେ ସେ କ'ଣ କାମ କରୁଛି। ସେ ରାତିରେ ଶୋଉଛି କିନ୍ତୁ ସ୍ୱପ୍ନ ହିଁ ଦେଖୁନାହିଁ। ମାନେ ସେ ତାର ଦୁଃଖ ବି ପ୍ରକାଶ କରିପାରୁନି ବା ତାର ଯୌବନ ଉପସ୍ଥିତି ଆଉ ନାହିଁ ବୋଲି ବି ସେ ବି ଜାଣିପାରୁନି କି ସେ ମାନେ ବୃଦ୍ଧ ବି ପାଲଟି ଗଲାଣି ଏ ବିଷୟରେ ବି ସେ ଜାଣିପାରୁନି। ଯେମିତି ଗୋଟେ ଯନ୍ତ୍ର ପାଲଟି ଯାଇଛି, ମାନେ ସେ ଖାଲି କ'ଣ ଯନ୍ତ୍ର ନା ଯନ୍ତ୍ର ହିସାବରେ ସେ ଖାଲି ପଥର କାଟି ଚାଲିଛି। ଓକେ, I Hope କି ତମେ ଭଲସେ ବୁଝୁଛ। ନେକ୍ସଟ ଆମେ ଯିବା। ଏ ଗଲା ଭୀମ ଦାସର କଥା। ତେଣେ ରାଜଉଆସରେ ଘୋର ପରିବର୍ତ୍ତନ। ରାଜା ଆସିକି ରାଜା ଗଲେଣି, ରାଜା ବି ଆସିଲେ, ରାଜା ବି ଗଲେ। ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ, ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ସ୍ଥିର ରହିଲା ନାହିଁ। ରାଜା ଆସିଲେ, ରାଜା ବି ଗଲେ। ରାଜାଙ୍କର ପୁଅ ଯୁବରାଜ ଯିଏକି ଗାଦିରେ ବସିଲେ, ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ରହିଲାନି, ମାନେ ସେଠାରେ ବି ପରିବର୍ତ୍ତନ ହେଲା। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେହି ପଥର କୋରଡ଼ବାସୀ ଭୀମ ଦାସ କଥା ବି ମନେ ପକାଇ ନଥିଲେ। ତ କିଏ ସେଇ ଭୀମ ଦାସ, ଭୀମ ଦାସ ବୋଲି କିଏ ଅଛି ସେଠି, ତା କଥା ବି ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ଦିନକର ଘଟଣା। ତ ଦିନେ ସେଇ ପଥର କଟାର କ'ଣ ଠକ୍ ଠକ ଯେଉଁ ଶବ୍ଦ ଦିନେ ଉଆସ ଭିତରେ ପହଞ୍ଚିଲା। ତ ରାଜାଙ୍କ ପହୁଡ଼ ମାନେ ନିଦ୍ରାରେ ବ୍ୟାଘାତ ଲାଗିଲା। ତ ସଙ୍ଗେ ସଙ୍ଗେ ରାଜା ଆଦେଶ ଦେଲେ, ଏ ଠକ୍ ଠକ୍ ଶବ୍ଦକୁ ବନ୍ଦ କରାଅ, ବନ୍ଦ କରାଅ ଯାଇକରି, ମାନେ ଠକ୍ ଠକକୁ ବନ୍ଦ କରାଅ। କାହିଁକି ଠକ୍ ଠକ କାହିଁକି ବନ୍ଦ କରିବା ପାଇଁ କୁହାଗଲା? କାହିଁକିନା ରାଜାଙ୍କର ନିଦ୍ରାରେ ବ୍ୟାଧି ବା ମାନେ ବାଧା ସୃଷ୍ଟି ହେଲା। ଓକେ, ତେଣୁ ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରୁଥିବାରୁ ପଥର କଟାକୁ ଶବ୍ଦକୁ ବନ୍ଦ କରିବା ପାଇଁ ରାଜାଙ୍କର ଆଦେଶ ଦିଆଗଲା। ଓକେ, ତ ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା ଯେ ରାଜା ତାପରେ କ'ଣ କଲେ। Okay, thank you.